ବିଜୁ ପଟ୍ଟନାୟକଙ୍କର ଲିଗାସି ବା ଉତ୍ତରଦାୟୀ ଦାୟଦ ହିସାବରେ କେବଳ ଖାଲି ନବୀନ ପଟ୍ଟନାୟକ ରହିପାରିବେ ନାହିଁ। ଏଣୁ ଏମାନେ ବସ୍ତୁତ ସିଆଡ଼େ ଯାଇସାରିଛନ୍ତି, ଖାଲି ଆନୁଷ୍ଠାନିକ ଘୋଷଣା ଖାଲି ବାକି ରହିଛି। ସେଭଳି ଭାବରେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ କି ବିଜେପିର ନଥିଲେ, ବାହାର ଦଳରୁ ହେଇକି ଆସିଛନ୍ତି।
ପ୍ରଭାତ ବିଶ୍ୱାଳ ଗତକାଲି ବିଜେଡ଼ିର ତୁଙ୍ଗ ନେତାଙ୍କୁ ଗାଳିଗୁଲଜ କଲା ଭଳି ମନ୍ତବ୍ୟ ଦେଇଥିଲେ ଆଉ ଆଜି ବିଜେପିର ମୁଖ୍ୟ ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଆଜି ସେ ଫୁଲ ତୋଡ଼ା ଦେଇଛନ୍ତି, ମାନେ ଧନ୍ୟବାଦ ଦେଇଛନ୍ତି ଏମ୍ପିରେ। କ'ଣ ତାଙ୍କ ରାଜନୈତିକ କ୍ୟାରିୟର କ'ଣ ବିଜେପି ଆଡ଼କୁ ମୁହାଁଉଛି?
ଆପଣଙ୍କୁ ବହୁତ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ଆପଣଙ୍କର ନିକଟ ଅତୀତରେ ଦୁଇଟି ବଡ଼ ରାଜନୈତିକ ଘଟଣା ଘଟିଛି। ଗୋଟେ ହେଉଛି ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ, ମହମ୍ମଦ ମୋକିମ ତାକୁ ଆରମ୍ଭ କରିଛନ୍ତି। ଆଉ ଗୋଟେ ହେଲା ଓଡ଼ିଶା ଜନମଞ୍ଚ, ଏ କାର୍ଯ୍ୟକ୍ରମ ଯେଉଁଠି ବିଜୁ ପ୍ରେମୀମାନେ ଏକାଠି ହେଇଛନ୍ତି ବା ଏକତ୍ରିତ ହେଇଛନ୍ତି। ଆପଣଙ୍କୁ ମୁଁ ପୃଷ୍ଠଭୂମି କହିବା ପାଇଁ ଚାହେଁ। ଜାତୀୟ ସ୍ତରରେ ଆପଣ ଦେଖନ୍ତୁ କିଭଳି ଭାବରେ ମହାରାଷ୍ଟ୍ରରେ ବାଲ ଠାକରେ, ଯେମିତି ଏଠି ଆମର ଓଡ଼ିଶାରେ ସର୍ବମାନ୍ୟ ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, କିନ୍ତୁ ବାଲ ଠାକରେ ସେଠି ଆଇକନ୍ ଯାହାକୁ କୁହାଯାଏ ଇଂରାଜୀରେ। ସିଏ ଶିବସେନା ହେଉଛି ତାଙ୍କ ଦଳ। ଶିବସେନା ଏଇକ୍ଷଣି କାହା ପ୍ରକୃତ ତାର ଶିବସେନାର ଦାୟଦ କିଏ? ଏକନାଥ ସିନ୍ଧେ। ସିଏ ଦାବି କରୁଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ରହିଲେ, ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ବାଲ ଠାକରେଙ୍କର ପୁଅ ଉଦ୍ଧବ ଠାକରେ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଏଇକ୍ଷଣି ତାଙ୍କର ଦାୟଦ ହେଲେ ବି ସେ ଶିବସେନା ତାଙ୍କର ନୁହେଁ। ଏକନାଥ ସିନ୍ଧେ କହୁଛନ୍ତି ଯେ ଶିବସେନାଟା ୟା ହେଉଛି ମୋର, ମୁଁ ହେଉଛି ପ୍ରକୃତ ଦାୟଦ ବାଲ ଠାକରେଙ୍କର, ଆଉ ପ୍ରକୃତ ଶିବସେନା ହେଉଛି ମୁଁ। ସେଭଳି ଭାବରେ ଆପଣ ଜାଣିଛନ୍ତି, ଆସାମରେ ହେମନ୍ତ ବିଶ୍ୱ ଶର୍ମା କଂଗ୍ରେସର ସବୁଠୁ ଗୋଟେ ବଡ଼ ନେତା ଥିଲେ। ଆଜି କ'ଣ ଅବସ୍ଥା ସେଠି? ବିଜେପିର ମୁଖ୍ୟମନ୍ତ୍ରୀ ସିଏ। କଂଗ୍ରେସର ସେଠି ସତ୍ତାରୁ ତାକୁ ବିଚ୍ୟୁତ କରିକି ସେଠି ବିଜେପିକୁ ଆଣିଲେ। ସେଭଳି ଭାବରେ ଓଡ଼ିଶାରେ ବିଜୁ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା। ଏଣୁ ବିଜୁ ପଟ୍ଟନାୟକଙ୍କର ଲିଗାସି ବା ଉତ୍ତରଦାୟୀ ଦାୟଦ ହିସାବରେ କେବଳ ଖାଲି ନବୀନ ପଟ୍ଟନାୟକ ରହିପାରିବେ ନାହିଁ। ସେ କାର୍ଯ୍ୟଟି ତାର ପ୍ରତିଫଳନ ହେଉଛି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ଓଡ଼ିଶା ଜନମଞ୍ଚ। ଏଣୁ ଏଇ ଯେଉଁ କହୁଛନ୍ତି ପ୍ରଭାତ ବିଶ୍ୱାଳ, ଏମାନେ ଯେଉଁ ସବୁ ବିଷୋଦ୍ଗାର କଲେ ବିଜେପି, ବିଜୁ ଜନତା ଦଳ ବିରୁଦ୍ଧରେ ବା ସେ ନେତା, ତାଙ୍କ ନେତାଙ୍କ ବିରୁଦ୍ଧରେ, ଏଥିରୁ କ'ଣ ଇଙ୍ଗିତ? ଆପଣ ଯେଉଁ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇକି ଇଏ କଲେ, ଏখানে ସର୍ବଭାରତୀୟ ସ୍ତରର କାର୍ଯ୍ୟକ୍ରମ ହେଉଛି ଏହା। ଏଣୁ ଏମାନେ ବସ୍ତୁତ ସିଆଡ଼େ ଯାଇସାରିଛନ୍ତି, ଖାଲି ଆନୁଷ୍ଠାନିକ ଘୋଷଣା ଖାଲି ବାକି ରହିଛି। ଆପଣଙ୍କୁ ମୁଁ ଏତିକି କହିପାରେ।
ତାଙ୍କ ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ଭାବୁଛନ୍ତି, ଲାଗୁଛି ଯେ ନାଇଁ, ଯଦି ସେ ବିଜେଡ଼ି ଭଳି ଦଳରୁ ବିଦା ହେଲା ପରେ ବିଜେପିକି ଯିବେ, ସେମିତି କିଛି ଗୋଟେ ବଡ଼ ପୁଣି ସେତିକି ପ୍ରାୟୋରିଟି ମିଳିବ ତାଙ୍କୁ?
ଶୁଣନ୍ତୁ, ରାଜନୀତିରେ କିଏ ବଡ଼ ସାନ, କାହାର ଉତ୍ଥାନ ପତନ ହେବ, ସେ କଥା କହିଯାଇପାରୁନି। ସିଏ ହେଉଛି ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସିଏ ଯେ ଏଇକ୍ଷଣି ଯେମିତି ପରିସ୍ଥିତି ହେଇଛି, ଆପଣ ଦେଖୁଛନ୍ତି, ଯେଉଁମାନେ ସବୁ RSS ବା କେଡରର ବା ସେମାନେ କେବଳ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ କଥା ନୁହେଁ। ଏଇକ୍ଷଣି ଯେତିକି ବିଜେପି ରାଜ୍ୟର ଶାସନ କ୍ଷମତାରେ ରହିଛି, ଅନେକ ମୁଖ୍ୟମନ୍ତ୍ରୀ ଯେଉଁମାନେ କି ତାଙ୍କର ନନ୍ କ୍ୟାଡର, ମାନେ ବାହାରୁ ଆସିଥିବା, ଯେମିତି କହିଲି ହିମନ୍ତ ବିଶ୍ୱ ଶର୍ମା, ସେଭଳି ଭାବରେ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ କି ବିଜେପିର ନଥିଲେ, ବାହାର ଦଳରୁ ହେଇକି ଆସିଛନ୍ତି। ସେ ଖାଣ୍ଡେ ଫାଣ୍ଡେ ଏସବୁ ଆସିଛନ୍ତି, ନର୍ଥ ଇଷ୍ଟ ଏଇ ଯେଉଁ ସେମାନେ ତ ସମସ୍ତେ ଆସିଛନ୍ତି ସବୁ। ଏଣୁ ବିଜେପି ପରିବର୍ତ୍ତିତ ପରିସ୍ଥିତିରେ ପ୍ରାଧାନ୍ୟ ଦେଉଛି ବା ଗୁରୁତ୍ୱ ଦେଉଛି, ଯେଉଁମାନଙ୍କର ପୋଟେନ୍ସିଆଲିଟି ଅଛି, ସାମର୍ଥ୍ୟ ରହିଛି, ସେମାନଙ୍କୁ ଉପଯୁକ୍ତ ଭାବେ ଥଇଥାନ କରିବ, ସେ ବାର୍ତ୍ତାଟି ଦେଇଛି। ଏଣୁ ଇଏ ଯେ ଭଲରେ ରହିବେ ନାହିଁ ସେ କଥା କାହିଁ କହୁଛନ୍ତି? କିନ୍ତୁ ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ ଉପରେ, କାର୍ଯ୍ୟପନ୍ଥା ଉପରେ ନିର୍ଭର କରିବ। କିନ୍ତୁ ଏକଥା ଜାଣି ନିଅନ୍ତୁ, ଏମାନେ ବିଜୁ ଜନତା ଦଳରୁ ଯେଉଁମାନେ ସବୁ ବିଦ୍ରୋହ କରୁଛନ୍ତି, ଇଏ କରୁଛନ୍ତି, ଓଡ଼ିଶାରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଯେଉଁ ସ୍ଥିତିରେ, ଆଉ ଇଏ ଆସନ୍ନ ପ୍ରାୟ କି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତା ପୂର୍ବରୁ ଇଏ ବହୁତ ହଲଚଲ ହେବ ଆଉ ବହୁତ ରାଜନୈତିକ ଅସ୍ଥିରତା ଦେଖାଯିବ, ଯେଭଳି ଭାବରେ ବର୍ତ୍ତମାନ ମୋତେ ପ୍ରଶ୍ନ କରୁଛନ୍ତି।